ଆଜିର ଏହି ପବିତ୍ର ଦିନରେ ମୁଁ ଆମ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଚରଣ ତଳେ ମୋର କୋଟି ପ୍ରଣାମ ଜଣାଉଛି। ତତ୍ ସହିତ ଆମର ଏଇ ବାଦିଦଣ୍ଡରେ ବିଚାରପତି ଶ୍ରୀଯୁକ୍ତ ମାର୍କଣ୍ଡ ନାଥ ମହୋଦୟ ଏବଂ ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟ ଆଜ୍ଞାମାନଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ତତ୍ ସହିତ ଆମର ଏଇ ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ ବୃନ୍ଦକୁ ମୋର ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ସର୍ବୋପରି ଆମର ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ, ସେମାନଙ୍କୁ ମଧ୍ୟ ଆମେ ଏଇ ଅନୁଷ୍ଠାନ ତରଫରୁ ଆମର ଏଇ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି। ଗୋଳେଇ ଏବଂ କାଣ୍ଡସର ତରଫରୁ ଆସିଥିବା ଆମର କଳାକାର ବନ୍ଧୁମାନଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ମୁଁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। କହିବାର କଥା ଯେ ଆମର ଯଦି ଏଇ କଳାକାର ଭାଇମାନେ, କାଣ୍ଡସର ଓ ଗୋଳେଇ ଭାଇମାନେ, ଆମର ଯଦି ଅନୁଷ୍ଠାନ ତରଫରୁ ଯେଉଁ ଆତିଥ୍ୟ ଦିଆହେଇଛି, ଯଦି କୌଣସି ପ୍ରକାର ତ୍ରୁଟି ଆପଣମାନେ ଅନୁଭବ କରୁଥିବେ, ଆପଣମାନଙ୍କର ସରଳ ହୃଦୟରେ ଆମକୁ କ୍ଷମା କରିବେ। ସେହିପରି ଆମର ଦୁଇ ବିଚାରପତି ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଇ ଦଣ୍ଡ ନୃତ୍ୟର ଉତ୍ସବକୁ ସୁଚାରୁ ରୂପେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରିଥିବାରୁ ଆଜ୍ଞାମାନଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତତ୍ ସହିତ ଆମର ଦର୍ଶକ ଦର୍ଶିକା ବୃନ୍ଦ ଧୀର ସ୍ଥିର ନୀରବ ରହି ଏଇ ଦଣ୍ଡ ନୃତ୍ୟକୁ ଉପଭୋଗ କରିଥିବାରୁ ଆଜ୍ଞାମାନଙ୍କୁ ମଧ୍ୟ ଆମ ଏଇ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ସର୍ବୋପରି ଆମର ଏଇ କଳାକାର ଭାଇମାନେ ତାଙ୍କର ଦଣ୍ଡ ନୃତ୍ୟ ପରିବେଷଣ କରି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଆମମାନଙ୍କୁ ଆପ୍ୟାୟିତ କରିଛନ୍ତି, ଆମେ ଆଜ୍ଞାମାନଙ୍କ ନିକଟରେ ଋଣୀ। ଆଜ୍ଞାମାନଙ୍କୁ ମଧ୍ୟ ଆମେ ଆମ ଏଇ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ଭାରତ ମାତା କି ଜୟ।
ଆଜ୍ଞା, ଗୋଟେ କାମ ଗୋଟେ।
ଶାସ୍ତ୍ର ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିର୍ଭ୍ରମ ଯଦି ସୁଧର୍ମ ସୁଧବା ମମୋଷୁ ବିଦ୍ୟତେ। ଯେହେତୁ ଏକରେ ଗୋଳେଇ ଆମ ହିନ୍ଦୋଳ ଦଣ୍ଡର ମାନେ ପେଣ୍ଠସ୍ଥଳୀ, ଏକରେ କାଣ୍ଡସର। କାଣ୍ଡସର କହିଲେ ମୁଁ ଆଉ ଚିହ୍ନିନି, ଆପଣଙ୍କ ଆଗରୁ ଚିହ୍ନିଛି। ମୋ ଗୁରୁଜୀ ଗୋବିନ୍ଦ ସାର୍, ଜନକ ବାବୁଙ୍କୁ ମୁଁ ଚିହ୍ନିଛି, ନାଇଁ କି? ସେମାନେ ଆକ୍ଚୁଆଲି କଳାକାର। ଆପଣ କଣ କଳା କରିଛନ୍ତି କଣ ନାହିଁ ଏ ବିଷୟରେ ମୁଁ କିଛି କହିପାରିବିନି। ତେବେ ଯଦି ଆଜି ଗୁରୁ ଅଛନ୍ତି ମାର୍କଣ୍ଡ ସାର୍, ମୁଁ ନିଜେ ଅଛି, ମୁଁ ତ ପ୍ରାୟ ଆଉ ଜଜମେଣ୍ଟରେ ଯାଉନି, କେବଳ ମାର୍କଣ୍ଡ ସାର୍ଙ୍କର, ଦେବରୀ ସାର୍ଙ୍କର କିଛି ନିର୍ଦ୍ଦେଶରେ ମୁଁ ଯାଉଛି, ହେଲା। ତେବେ ସେଇ ନ୍ୟାୟରେ ଆଜି ଯୋଉ ନୃତ୍ୟ ଅଭିନୟ କଲେ ଆପଣମାନେ କେତେ ଭଲ ଲାଗିଲା ମୁଁ କହିପାରିବିନି, ମତେ ବହୁତ ଆନନ୍ଦ ହେଲା। ଯଦି ଆମ ବିଚାରଧାରାରେ କୌଣସି ତ୍ରୁଟି ଥାଏ କିମ୍ବା ଆମ ପରିଚାଳନା ଭିତରେ କୌଣସି ତ୍ରୁଟି ଥାଏ, ଉଭୟ ଦଳ କଳାକାରମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କର ମହାନ ହୃଦୟରେ ଆମକୁ କ୍ଷମା ଗୁଣ କ୍ଷମା ଦେବେ, ହେଲା। ତେବେ ଏଇ ନ୍ୟାୟରେ ଯାହା ବି ହେଇଛି ଆଜି ଅତି ଉତ୍ତମ। ମୁଁ ଭାବିନଥିଲି ଯେ କାଂସର ଶୁଣି ଦଉଛି, ହେଲା, କିନ୍ତୁ ଗୁଳି ଆଜି ଏତେ କଣ୍ଟେଷ୍ଟ କରିବ ମୁଁ ଜାଣିନଥିଲି।
ଆମେ ଗୋଳେଇକୁ ଆଣିବା, ପୁଣି ଗୋଳେଇ ଦେବ।
ନାଇଁ, ମୁଁ ଜାଣିନଥିଲି। ଆଚ୍ଛା ସୋନାବାବୁ, ଆପଣ ମତେ ଖାଲି କହିବେ ଯେ ଆଜି ଆପଣ ଗୋଳି ହାରିଲେ କେତେ ଖୁସି ହେବେ?
ନା, କାହାକୁ ହାରନି, ଭାଇମାନଙ୍କୁ ଖୁସିରେ ଛାଡ଼ିବେ।
ଶାସ୍ତ୍ର କହୁଛି, ହାରିବା ଜିଣିବା ସିନା କ୍ଷତ୍ରିୟ ବ୍ୟବହାର। ଯିଏ କ୍ଷତ୍ରିୟ ସିଏ ହାରି ଜାଣିଛି, ଜିତି ଜାଣିଛି। ଯିଏ ନ ହାରିଛି ସେ ଜିତିବାଟା ଶିଖିପାରିବନି। ତେଣୁ ହାରିବା ଜିତିବାରେ କିଛି ନାହିଁ। ଆମକୁ ଭଗବାନ ଗୋଟେ କଳା ଦେଇଛନ୍ତି, ଆମେ 5 ଜଣଙ୍କର ମନୋରଞ୍ଜନ କରିପାରୁଛୁ, 5 ଜଣ ଆମ ନୃତ୍ୟ ଗୀତ ଦେଖି ଖୁସି ହେଉଛନ୍ତି, ସେଇଟା ଆମ ପାଇଁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱରେ।
କହନି, ତୁ ଯୋଉଟା
ତା ବ୍ୟତୀତ ଇଏ ହାରିବା ଜିତିବାରେ ମୁଁ କିଛି ରଖେନି।
ଆଚ୍ଛା, ଆପଣ ଜିତିବେ, କାଂସଟା ଆପଣ ଜିତିବେ, ଗୋଳେଇ ଜିତିବେ, ଆଜି କେତେ ଖୁସି ଆପଣ?
ସର୍ବପ୍ରଥମେ ଇଏ ଆମର ବଡ଼ଯୋରଡ଼ା ଗ୍ରାମର ଗ୍ରାମବାସୀମାନଙ୍କୁ ମୋର ନମସ୍କାର। ଏ ଆପଣଙ୍କର ଆୟୋଜନ କମିଟି ଆମମାନଙ୍କୁ ଯେତିକି ଉତ୍ସାହର ସହିତ ଶାନ୍ତି ଶୃଙ୍ଖଳା ସୁବିଧା ଯୋଗାଇ ଦେଇଛନ୍ତି, ଆମେ ବହୁତ ଖୁସି। ହାରିବା ଜିତିବା ସବୁ ଜାଗାରେ ଥାଏ। ଆଜି କିଏ ଜିତିଛି, କାଲି ସିଏ ହାରିବ। ଆଜି ଯିଏ ହାରିଛି, କାଲି ସେ ଜିତିବ। ଆଉ ଏତିକି କହିବି, ଏଇ ଅନୁଷ୍ଠାନ ବହୁତ ଆମକୁ ଆନନ୍ଦିତ କରିଛି, ଶାନ୍ତି ଶୃଙ୍ଖଳା କରିଛି। ଆଉ ଜଜ୍ ମାନଙ୍କୁ ଆମର ବରିଷ୍ଠ ଉପସ୍ଥିତ ଥିବା ଦର୍ଶକମାନେ ଉତ୍ସାହିତ ଦେଇଛନ୍ତି। ଏତିକି।
ଆଜ୍ଞା, ମୁଁ କହିବି ସାର୍, ସାର୍, ଯେ ପରାଜୟ ହେଉଛି, ଉଭୟ ଦଳ କହିଲେ ପରାଜୟ ହେଉଛି ବିଜୟର ଚାବିକାଠି, ନାଇଁ କି? ଯିଏ ନ ଖସି ପଡ଼ିଛି ସେ ଗୁଣ୍ଡି ପାରିବନି, ଆଉ ଯିଏ ଗୁଣ୍ଡିଛି ସେ ଚଢ଼ି ପାରିବ। ନାଇଁ ସାର୍? ଏଇ ନ୍ୟାୟରେ ଯାହା ହଉ, ଆପଣମାନଙ୍କୁ ମୁଁ ଭାବୁଥିଲି ଯେ ଆପଣ 10-20 ପଏଣ୍ଟରେ କିଏ ହାରିବ ଜିତିବ, କିନ୍ତୁ ମାନେ ବହୁତ ଜାଗାରେ ବାଦ ହେଇଛି। ମାର୍କଣ୍ଡ ସାର୍ ବି ଅଛନ୍ତି, ମୁଁ ବି ଅଛି, କିନ୍ତୁ ଆଜି ଏତେ ଆଶା କରିନଥିଲି ଯେ ଏତେ କମ୍ପିଟେଟିଭ ବାଦ ହବ। କେହି ହାରି ନାହାନ୍ତି, କେହି କିମ୍ବା ଜିତି ନାହାନ୍ତି। କିନ୍ତୁ ଯେହେତୁ ସିଲକପ୍ ଅଛି, ମୁଁ ପ୍ରଥମ ପ୍ରାଇଜ ଦେବି କାଂସରକୁ, ଦ୍ୱିତୀୟ ପ୍ରାଇଜ ଦେବି ଗୋଳେଇକି। ଦିଅନ୍ତୁ ଆଜ୍ଞା। ଆମର ଅଛନ୍ତି କିଏ ସାର୍ ଅଛନ୍ତି, ଆମର ଯୋଉ ପ୍ରେସିଡେଣ୍ଟ ସଭାପତି ଅଛନ୍ତି। ଏଇଟା ସାର୍, କେହି ହାରି ନାହାନ୍ତି, କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି, କେହି କିମ୍ବା ଜିତି ନାହାନ୍ତି। ମୁଁ ଅନୁରୋଧ କରିବି ହେଲା, କେହି ହାରି ନାହାନ୍ତି, କେହି ଜିତି ନାହାନ୍ତି। ଦିଅନ୍ତୁ ଆଜ୍ଞା।
ହଁ, ଏଇ ତ ଦିଅ ଦିଅ ଦିଅ।
ଦିଅନ୍ତୁ, ମୋ ଫଟୋ ଉଠେଇବ।
ନାଇଁ, ତମ ଫଟୋ ଉଠଉନି।
ପରିଷ୍କାର ମୁଁ କହେ।
ସାର୍, ହାତଟା ଦେ, ହାତଟା ଦେ, ହାତଟା ଦେ।
କୋଉଠି କି?
ଉଠେଇବିନି। ହଁ।
ବାପି।
ହଁ। ହୁଁ। ଏଟା ସେଲ୍ଫି।